ତ ଶ୍ରୀମନ୍ଦିର ସିଂହଦ୍ୱାରରେ ଲାଗିବ ଦଶାବତାର ମୂର୍ତ୍ତି। ନିର୍ମାଣ ଚାଲିଥିବା ଏହି ଦଶାବତାର ମୂର୍ତ୍ତିରେ ଶ୍ରୀଜଗନ୍ନାଥଙ୍କୁ ଅବତାର ଭାବେ ଦର୍ଶାଯାଇଛି। ଏଭଳି ଚିତ୍ରଣ ପରେ ଗବେଷକ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଏସ୍ଆଇ ପାରମ୍ପରିକ ଅଭିଜ୍ଞ ଶିଳ୍ପୀଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣ ନ କରାଇବା ଯୋଗୁଁ ଏଭଳି ମାରାତ୍ମକ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି।
ଶ୍ରୀମନ୍ଦିର ସିଂହଦ୍ୱାରରେ ଲାଗିବାକୁ ଥିବା ଦଶାବତାର ମୂର୍ତ୍ତିରେ ତ୍ରୁଟି ଅଭିଯୋଗ। ମୂର୍ତ୍ତିରେ ଜଗନ୍ନାଥଙ୍କୁ ଏକ ଅବତାର ଭାବେ ଦର୍ଶାଯାଇଛି, ଯାହାକି ଏବେ ବିବାଦ ସୃଷ୍ଟି କରିଛି। ଶାସ୍ତ୍ର ମୁତାବକ ଭଗବାନ ବିଷ୍ଣୁଙ୍କ ଦଶାବତାର ହେଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମଚନ୍ଦ୍ର, ବଳରାମ, ବୁଦ୍ଧ, କଳ୍କୀ। ଭଗବାନଙ୍କ ନବମ ଅବତାର ହେଉଛନ୍ତି ବୁଦ୍ଧ। ଜୟଦେବଙ୍କ ଗୀତଗୋବିନ୍ଦ ମଧ୍ୟ ଏହା ପ୍ରତିପାଦିତ କରୁଛି। ମାତ୍ର ସିଂହଦ୍ୱାର ପାଇଁ ନିର୍ମିତ ହେଉଥିବା ଦଶାବତାର ମୂର୍ତ୍ତିରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କୁ ସ୍ଥାନିତ କରିଛି, ଯାହା ପରମ୍ପରା ବିରୋଧୀ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକମାନେ କହିଛନ୍ତି। ଗବେଷକଙ୍କ ମତରେ ଉତ୍ତର ଓ ଦକ୍ଷିଣ ଭାରତରେ ଥିବା ବିଷ୍ଣୁ ମନ୍ଦିରଗୁଡ଼ିକରେ ଦଶାବତାର ରହିଛି, ମାତ୍ର ଏ ସବୁରେ ଜଗନ୍ନାଥଙ୍କୁ କେଉଁଠି ଅବତାର ଭାବେ ଦର୍ଶାଯାଇ ନାହିଁ। ମାତ୍ର ଏବେ ପ୍ରଶ୍ନ ଉଠୁଛି, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା କେଉଁ ପରମ୍ପରା ଓ ଶାସ୍ତ୍ର ଭିତ୍ତିରେ ସିଂହଦ୍ୱାର ପାଇଁ ନିର୍ମିତ ଦଶାବତାରରେ ଶ୍ରୀ ଜଗନ୍ନାଥଙ୍କୁ ଅବତାର ଭାବେ ଦର୍ଶାଇଛି? ସିଂହଦ୍ୱାର ପାଇଁ ନୂଆ ଦଶାବତାର ମୂର୍ତ୍ତି ନିର୍ମାଣ ପୂର୍ବରୁ ପ୍ରଶାସନ କିମ୍ବା ଏଏସ୍ଆଇ ପକ୍ଷରୁ କାହା ସହ ମଧ୍ୟ ଆଲୋଚନା କରାଯାଇ ନାହିଁ। ଏବେ କଥା ଉଠୁଛି, ଜଗନ୍ନାଥଙ୍କ ପରମ୍ପରା ବାବଦରେ ନ ଜାଣି ଏଭଳି କାମ କରିବା କେତେଦୂର ଯଥାର୍ଥ? Bureau report, Kanak TV.
Dashavatara ନବମ ସ୍ଥାନରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ବଦଳରେ ଶ୍ରୀଜଗନ୍ନାଥଙ୍କୁ ରଖିବା ନେଇ ବିବାଦ ଦେଖାଦେଇଛି। କିଛି ଜଗନ୍ନାଥ ସଂସ୍କୃତି ଗବେଷକ ଏହାକୁ ବିରୋଧ କରୁଥିବା ବେଳେ କିଛି ଏହାକୁ ଠିକ୍ ବୋଲି ମତ ଦେଇଛନ୍ତି।
ଗୁମୁଟର ଉପରେ ସେ ଯେଉଁ ଦଶାବତାର ମୂର୍ତ୍ତି, ସେ ବର୍ତ୍ତମାନ ତଳକୁ ଆସୁଛନ୍ତି, ସେ ବିଘ୍ନ ହେଇଯାଇଛନ୍ତି। ତେଣୁ ଆଉ ସେ ଭୁଲ ଭଟକା ଆଉ କରିବା ଉଚିତ ନୁହଁ। ବର୍ତ୍ତମାନ ବୁଦ୍ଧଙ୍କ ସ୍ଥାନରେ ଯୋଉ ବୁଦ୍ଧ ମୂର୍ତ୍ତି, ଯୋଉ ଧ୍ୟାନସ୍ଥ ମୂର୍ତ୍ତି, ତାଙ୍କୁ ସେଠାରେ ରଖାଯାଉ, ଜଗନ୍ନାଥଙ୍କ ମୂର୍ତ୍ତି ସେଠାରେ ରଖା ନଯାଉ।
ବୁଦ୍ଧ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଯଦି ପାଟଳିପୁତ୍ର ବୁଦ୍ଧ ଜଗନ୍ନାଥଙ୍କ ଜାଗାରେ ସେଠି ରହିବେ, ତାହା ଶାସ୍ତ୍ର ସମ୍ମତ ହେଇପାରିବ ନାହିଁ, କେବେ ହେଲେ ହେଇପାରିବ ନାହିଁ। ଅଯଥା କଥାରେ ଆମେ ମୁଣ୍ଡ ଭର୍ତ୍ତି କରିକିରି ଯେ ତାକୁ ବ୍ୟତିକ୍ରମ କରିଦେବା, ତେବେ ମହାଜନମାନଙ୍କର ଯୋଉ ଆମର ଯୋଉ ପନ୍ଥାକୁ ଆମେ ଅନୁସରଣ କରିବାନି, ସନାତନ ଧର୍ମର ମାନଦଣ୍ଡ ଭୁଷୁଡ଼ି ପଡ଼ିବ। ତେଣୁ ଯାହା ଅଛି, ପ୍ରଶାସକ ଯାହା କରୁଛନ୍ତି, ଯାହା ଥିଲା ତାହା ହିଁ ରହିବା ଆମର ଏକମାତ୍ର କର୍ତ୍ତବ୍ୟ।
ଗୋଟେ ଅଧା ବୁଦ୍ଧ ଅଧା ଜଗନ୍ନାଥ କରିକିରି ମୁହଁଟି ଜଗନ୍ନାଥ ସମ୍ପୂର୍ଣ୍ଣ ଭାବେ କରିକିରି ମୂର୍ତ୍ତି କରାଯାଇଥିଲା। ଯେହେତୁ ସେଇଟା ପରବର୍ତ୍ତୀ କାଳରେ କରାଯାଇଛି, ତାହା ଶାସ୍ତ୍ରୀୟ ନୁହେଁ। ପରବର୍ତ୍ତୀ କାଳରେ ଯିଏ ଯାହା କହିଦେଲା କ'ଣ ହେବ କି? ମନ୍ଦିର ଭିତରେ ଏପରି ମଧ୍ୟ କୌଣସି କୌଣସି ଜାଗାରେ ମୂର୍ତ୍ତି ଅଛି ଯେଉଁଟା ପରବର୍ତ୍ତୀ କାଳରେ ସଂଯୋଜିତ କରିଦିଆଯାଇଛି, ତା ବାବଦରେ ଗବେଷକମାନେ ସ୍ୱର ଉଠାଇଛନ୍ତି। ଏବଂ ଯେହେତୁ ଏଇଟା ବହୁ ପରବର୍ତ୍ତୀ କାଳରେ ତିଆରି ହେଇଛି, ତେଣୁ ଏଇଟା ସଂଶୋଧନ ହେବା ନିହାତି ଦରକାର। କାରଣ ଗୋଟେ ଭୁଲ କଥାଟା କେମିତି ରହିବ?